ମାଲବାହୀ ରେଳଗାଡି ପଶିଗଲା ବସ୍ତି ଭିତରେ।
ए भाई, रे रे रे, बाहर निकलो।
ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ବାସିନ୍ଦା। ପାଚେରୀ ଭାଙ୍ଗି ପଶିଲା ରେଳଗାଡି। ରାଉରକେଲା ସହର ସଂଲଗ୍ନ ମାଲଗୋଦାମ ବସ୍ତି ଅଞ୍ଚଳରେ ଘଟିଛି ଅଘଟଣ। ଏକ ମାଲବାହୀ ରେଳ ଷ୍ଟାପରକୁ ଭାଙ୍ଗି ରେଳ ଲାଇନରୁ ଓହ୍ଲାଇ ଯାଇ ମାଲବାହୀ ରେଳ ପଶିବା ଦ୍ୱାରା ରେଳ ଲାଇନ କଡ଼ରେ ଥିବା ଅଟୋ, ଠେଲା ସମେତ ଅନ୍ୟାନ୍ୟ ବାହନ ସହ କିଛି ସାମଗ୍ରୀ ଧୂଳିସାତ ହୋଇଯାଇଥିବାର ଜଣାପଡ଼ିଛି। ତେବେ ଏଥିରେ କୌଣସି ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ରେଳବାଇ ବିଭାଗ ଦ୍ୱାରା ଏହି ଘଟଣାର ତଦନ୍ତ ଜାରି ରହିଛି।
इतना ठेला खत्म।
विकास, इसको थोड़ा उधर बना दे तू। नहीं, जगह नहीं।
नया ऑटो है जी।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ report.
Bureau report, press news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।